କାର୍ଯ୍ୟକ୍ଷମ ହୋଇପାରୁନି ଜଳ ପ୍ରକଳ୍ପ। ପାଣି ନ ପାଇ ଶୁଖିଲା ପଡ଼ିଛି କ୍ଷେତ। ଠିକାଦାରଙ୍କ ମନମୁଖୀ କାମ ପାଇଁ ଅସୁବିଧା ଭୋଗୁଛନ୍ତି କଟକ ଡମପଡ଼ା ବ୍ଲକର ଚାଷୀ। ଢେଙ୍କାନାଳ ପର୍ଜଙ୍ଗ ଶବରସାହି ବାସିନ୍ଦାଙ୍କ ପାଇଁ ବିଜୁଳି ସାତ ସପନ। ଗରମ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ପିଲାଠୁ ବଡ଼। ଖୁଣ୍ଟି ମିଟର ଲାଗିଥିଲେ ବି ସଂଯୋଗ ହୋଇପାରୁନି ବିଜୁଳି। ଠିକା ସଂସ୍ଥାକୁ ଦାୟୀ କରି ଖସିବାକୁ ବସିଛି ବିଦ୍ୟୁତ ବିଭାଗ। ପ୍ରଚଣ୍ଡ ଖରା ସାଙ୍ଗକୁ ଜଳ ଯାତନା। ବଲାଙ୍ଗୀର ଧାମନଡଙ୍ଗା ଗାଁରେ ଜଳାଭାବ। ତିନିଟି ନଳକୂଅରୁ ଦୁଇଟି ଅଚଳ। ଭରସା ପାଲଟିଛି ଦୂଷିତ କୂଅ ପାଣି। ତୁରନ୍ତ ସମାଧାନ ପାଇଁ ଲୋକଙ୍କ ଦାବି। ସରକାରୀ ଯୋଜନାର ଲାଭ ଉଠାଉଛନ୍ତି ଦିବ୍ୟାଙ୍ଗ ଦମ୍ପତି। କୁକୁଡ଼ା ପାଳନ କରି ହୋଇଛନ୍ତି ସ୍ୱାବଲମ୍ବୀ। ସୁନ୍ଦରଗଡ଼ ଜିଲ୍ଲା ମୁକୁନ୍ଦପୁର ଗାଁର ଦିବ୍ୟାଙ୍ଗ ହୃଦାନନ୍ଦ ଓ ଡିଲେଶ୍ୱର ଗୁରୁ। ନମସ୍କାର, ମୁଁ ଏଲିନା, ଗାଁ ଲାଇଫକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଦିନରେ ବି ଲୋକଙ୍କ ନିକଟରେ ବିଜୁଳି ଅପହଞ୍ଚ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ବସୋଇ ସାହି ବାସିନ୍ଦା ବିଜୁଳି ଆଲୁଅରୁ ବଞ୍ଚିତ। 3 ବର୍ଷ ହେଲାଣି ଗାଁରେ ବିଜୁଳି ଖୁଣ୍ଟି ପୋତାଯାଇଛି, ଟ୍ରାନ୍ସଫର୍ମର ବି ବସିଛି, ହେଲେ ବିଜୁଳି ଆସିନି। ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ଫଳ ଶୂନ।
ବିଜୁଳି ପାଲଟିଛି ସ୍ୱପ୍ନ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ବସୋଇ ଶବରସାହି ବାସିନ୍ଦାଙ୍କ ପାଇଁ ବିଜୁଳି ଯେମିତି ସାତ ସପନ। ଏ ସାହିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଗାଁକୁ ବିଜୁଳି ଦେବା ପାଇଁ ପ୍ରାୟ 3 ବର୍ଷ ତଳୁ କାମ ଆରମ୍ଭ କରାଯାଇଥିଲା। ଠିକା ସଂସ୍ଥା ତରଫରୁ ବିଜୁଳି ଖୁଣ୍ଟ ପୋତାଯିବା ସହିତ ଘରେ ଘରେ ମିଟର ମଧ୍ୟ ବସାଯାଇଥିଲା। ହେଲେ ଏଯାଏଁ କାମ ସମ୍ପୂର୍ଣ୍ଣ ହୋଇନି। ଏବେ ପ୍ରବଳ ଗରମରେ ଲୋକେ ଅତିଷ୍ଠ ହେବା ସହିତ ପିଲାମାନଙ୍କ ପାଠ ପଢ଼ାରେ ମଧ୍ୟ ବାଧା ଉପୁଜୁଥିବା ଅଭିଯୋଗ ହେଉଛି।
ଆମର 3 ବର୍ଷ ହେଲା ଆଜ୍ଞା ନାଇନି, ତାର ଟାଣି ଦେଇଛି, ନାଇନି ନାହିଁ। ଆଉ ଗଛ ମୂଳେ ରହୁଛୁ ଆମେ, ତାତି ଗରମରେ ରହିପାରୁନାହିଁ, ଛୁଆ ପାଠ ପଢ଼ି ପାରୁନାହାନ୍ତି। ଆଉ କ'ଣ କଉଥିରୁ ଦଉନାହାନ୍ତି। ତାର 3 ବର୍ଷ ହେଲା ଟାଣି ଦେଇଛି, କାହିଁ ନାଇନ୍ ଦଉନି ନା କ'ଣ ଦଉନି, କିଛି ହେଉନାହିଁ, କି ଦେଖା ଦଉନାହାନ୍ତି କି ଆସୁନାହାନ୍ତି।
ଲାଇନ୍ ନାହିଁ, 3 ବର୍ଷ ହେଲା ଆସିଛି, ହେଲେ ଲାଇନ୍ ଟୁପାଟେ ନାହିଁ। ଆମେ ଚଳିବୁ କୋବାଟେ? ଆମେ ଖରାରେ ସମ୍ଭାଳି ପାରୁନୁ ମାଷ୍ଟେ। ଆଉ କ'ଣ ଚଳିବୁ, କେମିତି କ'ଣ କରିବୁ, ସେଇ ଅନୁସାରେ କହିଲି। ଲାଇନ୍ ଫାଇନ୍ କିଛି ଦେଉନାହାନ୍ତି, ବାର ବାର ମାଗିଲେ ସୁଦ୍ଧା ସେ ଶୁଣୁନାହାନ୍ତି।
ଆଜ୍ଞା, ନାଇଁ ନାହିଁ, ଆମେ ସନ୍ଧ୍ୟାବେଳକୁ ଡିବି ଲଗେଇ ପାଠ ପଢ଼ୁଛୁ। ଟିକେ ଭାରି ଅସୁବିଧା ହେଉଛି ଚଳିବା ପାଇଁ। ଆଉ ସରକାରକୁ କହିଲେ ଆମକୁ ଟିକେ ନାଇନ୍ ସୁବିଧାଟା କଲେ ଆମ ଛୁଆମାନେ ଶାନ୍ତିରେ ଟିକେ ଖୁସିରେ ପାଠ ପଢ଼ି ପାରିବେ। ଘରେ ଖୁସିରେ ସନ୍ଧ୍ୟାବେଳକୁ ଯଦି ପାଠ ପଢ଼ି ପାରିବେ ତାହେଲେ ହୁଅନ୍ତା।
ଏନେଇ ଗ୍ରାମବାସୀ ବାରମ୍ବାର ସରକାରୀ ସ୍ତରରେ ଅଭିଯୋଗ କରିଛନ୍ତି, ହେଲେ ଏଥିପ୍ରତି କାହାର ବି ଦୃଷ୍ଟି ପଡୁନି। ସେପଟେ ଠିକା ସଂସ୍ଥା ତରଫରୁ କାମ ବିଳମ୍ବ ହେଉଥିବା କହିବା ସହିତ ଖୁବ୍ ଶୀଘ୍ର କାମ ଶେଷ କରିବାକୁ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆଜ୍ଞା, ଲାଇନ ଟାଣିକିନି ତାର ବୋର୍ଡ଼ ବସେଇକିନି ମିଟର ବସେଇକିନି ଯାଇଛନ୍ତି, ଆଉ ଦେଖା ଦେବାର ନାହିଁ କି ଲାଇନ୍ ଦେବାର ନାହିଁ। ଯାହାକୁ କହିଲେ ଆମ ଗାଁରେ କେହି ଶୁଣୁନାହାନ୍ତି। ଆମେ ଆଶା କରୁଛୁ ଯେ ସରକାରୀ ଆମକୁ ବ୍ୟବସ୍ଥା କରିବେ, ସେଥିଲାଗି ଆମେ ଭଲରେ ଚଳିବୁ। ପାଠ ସାଠ ପଢ଼ି ପାରୁନାହାନ୍ତି ଛୁଆ ପିଲାମାନେ କେହି, ଡିବିରି ଲଗେଇ ଲଣ୍ଠନ ଲଗେଇ ଏମିତି ପଢ଼ୁଛୁ। ଆଉ ଗରମ ବି ବହୁତ ହେଉଛି।
ସେ NTPC କାମ ନେଇଛି, NTPCରୁ ବିଜୟ ଇଲେକ୍ଟ୍ରିକାଲ କାମ ପାଇଛନ୍ତି। ସେ କାମ ପ୍ରୋସେସିଂ ଚାଲିଛି, ଲାଗିବ। ଏକ୍ଜାକ୍ଟ ଟାଇମ୍ ତ କହିପାରିବିନି, ଯାହାହେଲେ ମାସେ ଦେଢ଼ ମାସ ଲାଗିବ।
ଗାଁକୁ କେବେ ଆସିବ ବିଜୁଳି, ଏବେ ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଷୀଙ୍କ ଜମି ଜଳସେଚିତ ହେବ, ଏଥିପାଇଁ ସରକାରଙ୍କ ତରଫରୁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଛି। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅଧପନ୍ତରିଆ ହୋଇ ପଡ଼ି ରହିଛି ପ୍ରକଳ୍ପ। ଅସୁବିଧା ଭୋଗୁଛନ୍ତି କଟକ ଡମପଡ଼ା ବ୍ଲକର 8ଟି ପଞ୍ଚାୟତର ଚାଷୀ।
ଶୁଖିଲା ପଡ଼ିଛି ଜମି, ଚାଷୀଙ୍କ ବିଲକୁ ପାଣି ମାଡୁନି। କଟକ ଡମପଡ଼ା ବ୍ଲକର ଗୋବିନ୍ଦପୁରରେ ଆରମ୍ଭ ହୋଇଥିଲା କଙ୍କଡ଼ାଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଉପରେ 8ଟି ପଞ୍ଚାୟତର ଚାଷୀ ନିର୍ଭର କରନ୍ତି। ହେଲେ ଠିକାଦାର କାମ ଅଧା କରି ଛାଡ଼ି ଦେଇଛନ୍ତି। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକ ଡମପଡ଼ା ବ୍ଲକର 8ଟି ପଞ୍ଚାୟତର ଚାଷୀ।
କାହିଁ କାମଟା ଅଧା କାମ କଲେ ଆଉ କାହିଁ ଅଧେ ଛାଡ଼ି ଦେଇକି ଗଲେ।
ଆମେ କିଛି ଉପକୃତ ହେଇପାରୁନା ବନ୍ଧ ପଡ଼ିକିନି। ଆଉ ଯଦି ଆମେ ଏମାନେ ଫିଲ୍ଡ ଖଣ୍ଡ ଖଣ୍ଡ କରିଥାନ୍ତୁ କି ସେଥିରେ ପନିପରିବା କରିଥାନ୍ତୁ, ତାହେଲେ ସିନା ଆମେ ସାର୍ ଉପକୃତ ହେଇଥାନ୍ତୁ।
ପ୍ରକଳ୍ପ ନିର୍ମାଣ ପାଇଁ 91ଟି ପ୍ଲଟର ଆବଶ୍ୟକତା ଥିବାବେଳେ ଏପର୍ଯ୍ୟନ୍ତ 21ଟି ପ୍ଲଟ୍ ଅଧିଗ୍ରହଣ ହୋଇଛି। ଏ ସମ୍ପର୍କରେ ଆମେ କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲୁ। ଅବଶିଷ୍ଟ ପ୍ଲଟ୍ ଅଧିଗ୍ରହଣ ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଅଳ୍ପ କାମ ତାର ବାକି ଅଛି। ଆଉ ଗୋଟେ ସରପ୍ଲସ୍, ଆମର ସେକେଣ୍ଡ ସରପ୍ଲସ୍ ଗ୍ରେଡ୍ ୱାଲ୍ ହେବ, ଯେଉଁଟା ଆମର 50 ଲକ୍ଷ ଟଙ୍କା ଅନୁଦାନ ଆହୁରି ରହିଛି ତା ଦେହରେ କାମ ହେବାର। ତାପରେ କାମ ସରିଲା ପରେ ଆପଣଙ୍କର କେନାଲ ପାଇଁ ଆମର ଜମି ଅଧିଗ୍ରହଣ ବର୍ତ୍ତମାନ ଚାଲିଛି। ସେଥିରେ ଆମର 12.8 ଏକର ଲ୍ୟାଣ୍ଡ ଦରକାର ହେଉଛି। 91ଟା ପ୍ଲଟ୍, 82 ଜଣ ବେନିଫିସିଆରୀ ଏଥିରେ ଅଛନ୍ତି। ସେଥିରେ ଆମର SC ST permission ପାଇଁ 8 ଜଣ ପାଇଛି, ସବ୍ କଲେକ୍ଟରକୁ ଯାଇଛି। ଆମର 4ଟା ପ୍ଲଟ୍ ଅଛି ଏଣ୍ଡାମେଣ୍ଟ କମିଶନର, ଯେଉଁଟା ଠାକୁରଙ୍କ ଜାଗା, ସେଇଟା ପରମିସନ୍ ପାଇଁ ଟିକେ ଡେରି ହେଉଛି, ତାର ପ୍ରୋସେସିଂ ଚାଲିଛି। ଆଉ ଆମର ବର୍ତ୍ତମାନ 21ଟା ପ୍ଲଟ୍ ଆମେ ଅଧିଗ୍ରହଣ କରିସାରିଲୁଣି।
ତୁରନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଚାଷୀମାନେ ଉପକୃତ ହେବେ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଲେଶ୍ୱର ନୀଳଗିରି ବ୍ଲକ କଖାରୁପଡ଼ା ଗାଁରେ ପାନୀୟ ଜଳ ସମସ୍ୟା। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ନଳକୂପ ଅଚଳ ହୋଇପଡ଼ିଥିବାରୁ ନାଳରୁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏନେ କଖାରୁପଡ଼ା ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ପ୍ରଚଣ୍ଡ ରୁଦ୍ରତାପ ଯୋଗୁଁ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ପାଣି ଟୋପାଏ ପାଇଁ ହାହାକାର ଚାରିଆଡ଼େ ଦେଖିବାକୁ ମିଳୁଛି। ସାଧାରଣତଃ ବାଲେଶ୍ୱର ଜିଲ୍ଲାର ଖଇରା ଏବଂ ନୀଳଗିରି ଅଞ୍ଚଳ ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ପାହାଡ଼ିଆ ଅଞ୍ଚଳ ଅଧିବାସୀମାନେ ପାଣି ପାଇଁ ସେମାନଙ୍କ ଭିତରେ ନାହିଁ ନଥିବା ଅସନ୍ତୋଷ ଦେଖିବାକୁ ମିଳୁଛି। ସାଧାରଣତଃ ପାହାଡ଼ିଆ ଅଞ୍ଚଳରେ ପାଣିର ଏବେ ଅଭାବ ଦେଖାଗଲାଣି। ଆପଣ ଦେଖୁଥିବେ, ଆମେ ଅଛୁ ନୀଳଗିରି ବ୍ଲକ ଯେଉଁ କଖାରୁପାହାଡ଼ ଅଞ୍ଚଳରେ, ଯେଉଁଠିକି ଆପଣ ଦେଖୁଥିବେ ଇଏ ହେଉଛି ପାହାଡ଼ର ଶେଷ ଭାଗ, ଯେଉଁଠିକି ଖାଲ ଅଛି ଆଉ ପାହାଡ଼ ଆରପଟେ ରହିଛି ଗାଁ। ତ ଗାଁରୁ ପ୍ରାୟ 2 କୋଶ ଦୂରରୁ ଲୋକମାନେ ଆସୁଛନ୍ତି ପାଣି ନେବା ପାଇଁ। ଯେହେତୁ ସ୍ଥାନୀୟ ଅଞ୍ଚଳରେ ଟ୍ୟୁବୱେଲ୍ର କିଛି ବ୍ୟବସ୍ଥା ନାହିଁ, ଲୋକମାନେ ପ୍ରତିଦିନ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସମସ୍ତେ ଆସି ଏଇ ଜାଗାରୁ ହିଁ ପାଣି ନିଅନ୍ତି, ଯେଉଁଠି ଆପଣ ଦେଖୁଥିବେ ଏଠି ମଣିଷ ଏବଂ ପଶୁମାନେ ଏକାଠି ହୋଇ ମଧ୍ୟ ପାଣି ପିଇବାର ମଧ୍ୟ ବହୁ ନଜିର ରହିଛି। ତ କ'ଣ କହିବେ, ଏଠି ଯେଉଁ ଦେଖୁଥିବେ ପାଣିର ସମସ୍ୟା କେତେ ଦିନ ହେଲା ଲାଗି ରହିଛି ଆଉ କ'ଣ ଅସୁବିଧା ସବୁ ଭୋଗୁଛନ୍ତି ଆପଣମାନେ?
ଆମର ରାସ୍ତା ନାହିଁ, ଛୁଆମାନେ ପଢ଼ିବା ପାଇଁ ହଇରାଣ ହେଉଛନ୍ତି, ପାଣି ପାଇଁ ବି ହଇରାଣ ହେଉଛନ୍ତି। ଆମେ ଏଇ ଖାଲରୁ ଆଣିକି ପାଣି ନେଇକି ପିଉଛୁ। ଆମେ ଗୋରୁ ଗାଈ ଜୀବଜନ୍ତୁ ଭାଲୁ ସମସ୍ତେ ଆସିକି ଖାଉଛନ୍ତି ପାଣି।
ଅସୁବିଧା ସବୁ କ'ଣ ହେଉଛି, କେତେ ଦିନ ହେଲା?
ବହୁତ ଦିନ ହେଇଗଲାନି। ଆମର ରାସ୍ତା କାମ ହେଉନି କି ଗୋଟେ ଗାଡ଼ି ଗୋଟେ ରୋଗୀକି ନେବା ନାଗି ଗୋଟେ ରୋଗୀକି ଗାଡ଼ି ଗୋଟେ ଆସୁନାହିଁ।
ପାଣିର କ'ଣ ସମସ୍ୟା?
ପାଣି ଏମିତି ଆସିବ, ରାତି ଅଧରେ ଆସିବେ, ଭାଲୁ ଖାଇବେ, ମଣିଷ ବି ଏଠୁ ପାଣି ନେଇକି ଖାଇବେ। ମାନେ ଗୁଡ଼ିଆ ପାଣି ବି ଛେଳି ମାଙ୍କଡ଼ ଖାଇଥିବେ, ସେ ଗୁଡ଼ିଆ ପାଣି ଖାଇବେ, ଆମେ ବେଶୀ ଫୁଲ ଗୁଡ଼ିଆ।
ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ଏଠି ବର୍ଷା ପବନ ହେଲେ ପାଣି ଗୁଡ଼ିଆ ହେଉଛି, ଖରାରେ ଏଇ ପାଣି ପାଇଁ ଅସୁବିଧା ହେଉଛି। ଆଉ ଟ୍ୟୁବୱେଲ୍ ଏଠି ବହୁତ ଥର ଆସିକି କହିଲେନି, ତୁମର ଏଇ ଇଏ ଭୋଟ ଦେଇ ସାରିଲା ପରେ ଏଠି ଟ୍ୟୁବୱେଲ୍ କୁଡ଼ା ଯିବ, ଏଠି ସେଲ ପାଣି ଆସିବ, ଏମିତି ଖାଲି କହିକି ଯାଉଛନ୍ତି ଏମିତି, କିନ୍ତୁ ପାଣି ଏପର୍ଯ୍ୟନ୍ତ କେହି ଦେଉନାହାନ୍ତି। ଅନେକ ବର୍ଷ ହେଲାଣି ଏଠି ଆମେ ଏଇ ଗଡ଼ିଆ ପାଣି ପିଉଛେ।
ଆମର ପାଣି ପାଇଁ ଅସୁବିଧା ହେଉଛୁ। ଏମିତି ବର୍ଷା ପାଗ ହେଲେ ଆମ ପାଣିଟା ଗୁଡ଼ିଆ ହେଉଛୁ। ଆମର ଏଇଠି ରାସ୍ତା ବି ବହୁତ ନାହିଁ, ମାନେ ଏଇ ପିଲାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଆପଣ ତ ଦେଖୁଛ ଆମ ରାସ୍ତା କେମିତି ଆସିଲ ଦେଇକି, ଆମର ରାସ୍ତା ଗୋଟେ ଆସିନା ଆମ ପିଲାମାନେ ବି ଯାଇପାରିବେ, ସାଇକେଲ ତ ଯାଇପାରିବେ। ଆମର ଏଠି ରାସ୍ତା ବି ଆମର ଠିକ୍ ନାହିଁ। ଆମର ରାସ୍ତା ଆମର ଦରକାର। ଆମର ପାଣି ପାଇଁ ବହୁତ ହଇରାଣ ହେଉଛେ। ଆମର ପାହାଡ଼ କର ଘର, ଆଉ ପାହାଡ଼ ଉପରୁ ଆମେ ଆସିକି ପାଣି ନେଉଛୁ ଖାଲର। ଏମିତି ବର୍ଷା ପାଗ ହେଲେ ବହୁତ ଗୁଡ଼ିଆ ହେଉଛୁ ପାଣି ଗୁଡ଼ା। ଏମିତି ଆମର ଏଇ ହଂସ ଗୁଡ଼ା ବି ଅଛନ୍ତି, ସବୁ ପାଣି ଗୁଡ଼ା ଗୁଡ଼ିଏ କରିଦେଉଛନ୍ତି। ଗୋରୁ ଛେଳି ସମସ୍ତେ ଏଇ ଗୁଡ଼ିଏ ପାଣି ପିଉଛନ୍ତି। ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆମର ପାଣି ଦରକାର। ଆମର ଟ୍ୟୁବୱେଲ୍ ଗୋଟେ ଥିନେ ଆମର ସୁନ୍ଦର ପାଣି ଗୋଟେ ପିଇଦେନେ ସୁନ୍ଦର ଲାଗିବ ଆମକୁ। ଏମିତି ଗୁଡ଼ିଏ ପାଣି ପିଇଲା ବେଳକୁ, ଭାତ କଲା ବେଳକୁ ବହୁତ ଗୁଡ଼ିଏ ପାଣି ହେଉଛୁ।
25 ବର୍ଷ ହେଲାନି ମୁଁ ଏଇଠି ଘର କରି ରହିଲି। 25 ବର୍ଷଠୁ ଆମର ଇଲେକ୍ସନ୍ ଯେତିକି ଜିତିଲେ, ଗୋଟେ ବି କେହି ଆମ କଥା ଶୁଣିଲେନି କେବେ। କେଉଁ ଜାଗାରେ ବି ପଚାରିଲେ ହଁ ହେବ, ହଁ ହେବ, କିଛି ବି କରିପାରିଲେନି। ଏବେ ସୁଦ୍ଧା ବି ଆମେ ତାଙ୍କ ତ କହିଛେ, ହଁ ଯିବ, ୱାଟର ସପ୍ଲାଇ ଯିବ, କ'ଣ ଯିବ। ଏଇ ପାଣି ଆମେ ଖାଇକି ଏବେ ରହିଛେ।
ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ପ୍ରଚଣ୍ଡ ଖରା ସାଙ୍ଗକୁ ଜଳଯାତନା। ଗାଁରୁ ସହର ସବୁଠି ପିଇବା ପାଣି ସମସ୍ୟା। କେଉଁଠି ନଳକୂଅ ଅଚଳ ତ ଆଉ କେଉଁଠି ବନ୍ଦ ପଡ଼ିଛି ଜଳ ଯୋଗାଣ ପ୍ରକଳ୍ପ। ପାଣି ପାଇଁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଧାମନଡଙ୍ଗା ଗାଁ ଲୋକଙ୍କୁ ଚାଲି ଚାଲି ଯିବାକୁ ପଡୁଛି ଅନେକ ଦୂର। ଏବେ ଗାଁ ଲୋକଙ୍କ ଭରସା ପାଲଟିଛି ନିକଟରେ ଥିବା ପରିତ୍ୟକ୍ତ କୂଅର ଦୂଷିତ ପାଣି।
ସକାଳ ହେଲେ ଗାଁ ଲୋକଙ୍କ ଗୋଟିଏ ଚିନ୍ତା, ପାଣି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଧାମନଡଙ୍ଗା ଗାଁ ଲୋକଙ୍କୁ ଜଳ ଯୋଗାଣ ପାଇଁ 3ଟି ନଳକୂଅ ଅଛି। ସେଥିମଧ୍ୟରୁ 2ଟି ଅଚଳ। ଖରାଦିନ ଆସିଲେ ନଳକୂଅରୁ କମ୍ ପରିମାଣର ପାଣି ବାହାରେ। ଫଳରେ ଲୋକେ ବାଧ୍ୟ ହୋଇ ନିକଟରେ ଥିବା ଏକ ଦୂଷିତ କୂଅରୁ ପାଣି ସଂଗ୍ରହ କରିଥାନ୍ତି। ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଫଳ ଶୂନ।
ସୁବିଧା ହେଇଯାଇଛି ଆମକୁ। ପାଏନ୍ କେତେ ଧୁରିଆ କାନିଛୁ, କେନ୍ ପାରୁଛି କେନ୍ ନି ପାରବାର୍, ଆସୁଛୁ ଏତ୍କି ରାସ୍ତାକେ। ସେ ଘରେ ଚାଷବାସ କରୁଛ, ଗାଲ ଦଉଛ, ଆମର ପାଏନ୍ ଚୁଆରଟା ଉଠି ଯାଉଛେ ବୋଲି। କେତେ ଧୁରିଆ ଆସୁଛୁ ପାଏନ୍ ଆନି। 4 ବଜାନ ଆଉଛୁ, କେନେ 3 ଏଇଛନ ଆଉଛୁ, ସକାଳୁ 6 ବଜାନୁ ଜୁଗିଛୁ ଘିଚା ଟଣା ହେଇକରି। ସେ ପଇସା ଏ ପାଏନ୍ କେ ନେଲେ ଗାଲ ଦଉଛ ସେ ଘରେ, ତମେ ଏତ୍କି ଲୋକ ପାଏନ୍ ଆନି ଅଛେ, ଆମର ଚୁଆ ଉଠି ଯାଉଛେ ବୋଲି କହୁଛ।
ଖାଲି ଭୋଟ ମାଗୁଛ, ପେନ୍ ନଲକୁଆ କରିଦେମୁ, ବୋର କୁଡ଼େଇ ଦେମୁ ବୋଲୁଛ, ତାର ଛୁଚାଟା ସେମାନେ ଆର୍ ଶୁଙ୍ଗିନି ଦେଖବାର୍ ପରେ। ବୋର ଗୋଟେ ହେଲେ ଠିକ୍ ହେତା ଆମର ପଡ଼ାତି। ହେଁ, ପେନ୍ ଲାଗିଲା 1-2 ବଜା ରାତିନା ଆମେ ଚୁଆଁକେ ଚୁରେଇ ଆସୁ, ଇ ଘରେ ଗାଇଲ ଦେସ, ଆମର ଚାଷବାସ ମରି ଯାଉଛେ ବୋଲିକରି। କେଚ କେଚା ପେନ୍ ଅଟି ଯାଉଛେ, ଭଲ ପେନ୍ ବାହାରିବା କାଁ? ହେଁ, ଜଗଲ ବାହାରୁଛେ, ଗୁଲାଟା ବାହାରୁଛେ।
ଗାଁରେ ପାଣି ସମସ୍ୟା ଦୂର କରିବାକୁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ପକ୍ଷରୁ ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଛି। ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ଏନେଇ ଗ୍ରାମ୍ୟ ଜଳଯୋଗାଣ ଏସ୍ଡିଓଙ୍କୁ ଅବଗତ କରାଯାଇଛି। ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ନା ବୋରିଂ ନେଇ ନା, ଆମେ ପାନିର ଲାଗି ଖୁବ ତକଲିଫ ହେଇ ଯାଉଛୁ। ଆମକେ ପାନ୍ ନି ମିଲୁଛେ, ଭୁକେ ସୁସେ ମରି ଯାଉଛୁ। ଏଡ଼େ ବଡ଼ ଖରାତି କେନ୍ତା କରମୁ? ଇଟା ଆଇଛୁ 5 ମିନିଟ, 2-3 କିଲୋମିଟର କେ ପାନ୍ ନି ଆଇଛୁ। ବାଟେ ସରମି ଗଲେ କେନ୍ତା କରବ? ଏଇଟା ଆସୁ ଆରୁ ଡୁରେ ଘିସୁ ଆରୁ ଆମେ ପାନ୍ ନେସୁଁ ଯେ ସେ ଘରେ ତାସ କରିଛତ ଯେ ଆମକେ ଗାଲି ଖୁବ ଦେସ।
ସେ ଇଏ ଧାମନଡଙ୍ଗାରେ ଆପଣଙ୍କର ୱାଟର ସପ୍ଲାଇ ଯୋଉଟା ଅଛି, ସେଇଠି ଗାଁକୁ ତ କଭର କରୁଛି, କିନ୍ତୁ ଖରାଦିନେ ସେଇଠି ଡ୍ରାଏ ଜୋନ୍ ତ ସେଇଟା ଏମିତି ପ୍ରୋବ୍ଲେମ ଆସେ, ପାଣି ଟିକେ ସର୍ଟ ହୁଏ। କିନ୍ତୁ ଯୋଉ ଯୋଉ ଜାଗାକୁ ଆମର ୱାଟର ସପ୍ଲାଇ କଭର କରିପାରୁନି, ସେଇ ଜାଗାରେ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି କଭରେଜ କରିବୁ। ଏଟ୍ ପ୍ରେଜେଣ୍ଟ ଆମର ଗୋଟେ ଟ୍ୟାଙ୍କର ଲାଗିଛି, ସେ 4 ଟ୍ରିପ୍ ପାଣି ଦଉଛି। ଯଦି ଦରକାର ପଡ଼ିଲେ ସେ ୱାଟର ଟ୍ୟାଙ୍କରର ଫ୍ରିକ୍ୱେନ୍ସିକୁ ଆମେ ଟିକେ ବଢ଼େଇବା।
ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭିନ୍ନ ମୋଡ଼ ନେଲା କଟକ କିଶନନଗର ଥାନା କମରପଦ ଗାଁର ସୁଜିତ ବାରିକଙ୍କ ମୃତ୍ୟୁ ଘଟଣା। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ସୁଜିତଙ୍କ ପରିବାର ଲୋକେ। ଗତ 22 ତାରିଖ ଦିନ କଟକ ପାରାଦୀପ ପେଟ୍ରୋଲ ପମ୍ପ ନିକଟରୁ ସୁଜିତଙ୍କର ରକ୍ତ ଜୁଡୁବୁଡୁ ମୃତଦେହ କିଶନନଗର ପୋଲିସ ଉଦ୍ଧାର କରିଥିଲା। ପରେ ତାଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ 2 ଦିନ ପରେ ସେଠାରେ ସୁଜିତଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ପରେ ସୁଜିତଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ହେଲେ ପୋଲିସ ଦୁର୍ଘଟଣାରେ ସୁଜିତଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ କରିବା ପରେ ପରିବାର ପକ୍ଷରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ଏନେଇ ପରିବାର ଓ ଗ୍ରାମବାସୀଙ୍କ ଦ୍ୱାରା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମର ଅଭିଯୋଗ ଯେ ସିଏ ଯେତେବେଳେ ଗୋଟେ ମାନେ ମର୍ଡର କେସ୍କୁ ପୋଲିସ ଆଜି ପର୍ଯ୍ୟନ୍ତ 13 ଦିନ ହେଲାଣି ଗୋଟେ ଆସାମୀକି ନେଇକି 14 ଦିନ ହେଲାଣି ଆଜି ପର୍ଯ୍ୟନ୍ତ ଥାନାରେ ଅଟକ ରଖିଛି। ଆଉ କେଉଁ ଗ୍ରାଉଣ୍ଡରେ ତାକୁ 14 ଦିନ 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ କରିବା କଥା, କିନ୍ତୁ କେଉଁ ଗ୍ରାଉଣ୍ଡରେ 14 ଦିନ ହେଲାଣି ଗୋଟେ ମାନେ ଜଣେ ଆସାମୀ ଆଜି ପର୍ଯ୍ୟନ୍ତ ଅଟକ ରହିଛି।
କୁମ୍ଭୀର ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ନଦୀକୂଳିଆ ଗାଁମାନଙ୍କରେ ଏବେ କୁମ୍ଭୀର ଭୟ ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମଣ୍ଡପଡ଼ା ଗାଁର ସଞ୍ଜୟ ପ୍ରଧାନଙ୍କର କୁମ୍ଭୀର ଆକ୍ରମଣରେ ମୃତ୍ୟୁ ଘଟିଛି। ଏନେଇ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସଞ୍ଜୟଙ୍କ ମୃତ୍ୟୁ ପରେ ଅନାଥ ହୋଇଯାଇଛନ୍ତି ତାଙ୍କର ଦୁଇ ପୁଅ। ଗତ ରବିବାର ଦିନ ସଞ୍ଜୟ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ସଞ୍ଜୟଙ୍କ ମୃତ୍ୟୁ ପରେ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରାଯାଇଛି। ଏ ସମ୍ପର୍କରେ ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ସରକାରୀ ନିୟମ ଅନୁଯାୟୀ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଆମର ସରକାରକୁ କହିବା କଥା, ଏହାର ଗୋଟା ଯେକୌଣସି ଗୋଟା ବିଧିବତ କାର୍ଯ୍ୟ କରନ୍ତୁ, ଯଦ୍ୱାରା କି ବ୍ୟାରିକେଡ଼ କରାନ୍ତୁ, ଇଏ କରାନ୍ତୁ, ଯେପରି ନଦୀ ଉପକୂଳବର୍ତ୍ତୀ ଲୋକ ଯେଉଁ ନଦୀ କୂଳ ଉପରେ ନିର୍ଭର କରି ଗାଧଉଛନ୍ତି କି ରହୁଛନ୍ତି, ସେମାନଙ୍କର ଆଉ କେବେ ଏମିତି ନ ହଉ, ଯଦ୍ୱାରା କି ଆମ ଭଳି ସେମାନେ ମର୍ମାହତ ହୁଅନ୍ତୁ।
ସେ ମୋ ସାମ୍ନାରେ ଗଲେ ତଳକୁ ଗାଧୋଇବା ପାଇଁ। ଗାଧୋଇବା ପାଇଁ ଯାଇ ଗାଧୋଉଥିବା ସମୟରେ ସେ ନଈକି ଯିବା ଭିତରେ ତାଙ୍କୁ କୁମ୍ଭୀରଟି ଟାଣି ନେଇଗଲା। ଘରୁ ଆସି ସବୁ ଡାକିକିନା ନେଲା ବେଳକୁ ଆଉ ଆମେ ପାଇଲୁନି। ତାପରେ କୁମ୍ଭୀର ଥରେ ଦୁଇଥର ଉଠେଇଲା ତାଙ୍କ ଉପରକୁ, ଉଠେଇକିନା ପୁରା ଦେଖେଇଲା, ଦେଖିଲା ଭିତରେ ପୁଣି ଦେଖେଇ ସାରି ଏକାଥରେ ବୁଡ଼େଇଛି, ବାସ୍ ସେତିକିବେଳୁ ଆଉ ଦେଖିନୁ।
ଏଇଟା ଆମର Wild Life Protection Odisha rules ଅନୁସାରେ 4 ଲକ୍ଷ ଟଙ୍କା ଯାଏଁ ଆମର ଅନୁକମ୍ପାମୂଳକ ସହାୟତା ମିଳିପାରିବ। ସେଥିପାଇଁ ଟିକେ ସେ ଯିଏ ଭିକ୍ଟିମ୍, ଯାହାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କର ଦାୟାଦ ମାନେ ଲିଗାଲ ଏୟାର ସାର୍ଟିଫିକେଟଟା ଦରକାର ଆଉ ଛୋଟକାଟିଆ ଫର୍ମାଲିଟି କିଛି ପୂରଣ କରିବା। ଏଇଟା ପୂରଣ ହେଇଗଲେ ଆମେ 7 ଦିନ ଭିତରେ ତାଙ୍କୁ ଅନୁକମ୍ପାମୂଳକ ସହାୟତା ଦିଆଯାଇପାରିବ।
ସରକାରୀ ଯୋଜନାର ଲାଭ ଉଠାଉଛନ୍ତି ଦିବ୍ୟାଙ୍ଗ ଦମ୍ପତି। କୁକୁଡ଼ା ପାଳନ କରି ସ୍ୱାବଲମ୍ବୀ ହୋଇଛନ୍ତି। ଆର୍ଥିକ ସ୍ଥିତି ବଦଳିବା ସହ ଖୁସିରେ ଜୀବନ ବିତାଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁକୁନ୍ଦପୁର ଗାଁର ଏହି ଦିବ୍ୟାଙ୍ଗ ଦମ୍ପତି।
ଦିବ୍ୟାଙ୍ଗ ହେଲେ ବି ହାର ମାନି ନାହାନ୍ତି। କାହା ଉପରେ ନିର୍ଭର ନ ହୋଇ ନିଜ ସାହାରାରେ ନିଜେ ବଞ୍ଚୁଛନ୍ତି। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ମୁକୁନ୍ଦପୁର ଗାଁର ଦିବ୍ୟାଙ୍ଗ ଦମ୍ପତି ହୃଦାନନ୍ଦ ଗୁରୁ ଓ ଡିଲେଶ୍ୱର ରାଜ୍ୟ ସରକାରଙ୍କ ଘର ଅଗଣାରେ କୁକୁଡ଼ା ପାଳନ ଯୋଜନାରେ କୁକୁଡ଼ା ପାଳିଛନ୍ତି। ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହାୟତାରେ 25ଟି କୁକୁଡ଼ା ଯୋଗାଇ ଦିଆଯାଇଛି, ଯେଉଁଥିରେ ବେଶ୍ ଭଲ ରୋଜଗାର କରିପାରୁଛନ୍ତି ହୃଦାନନ୍ଦ ଓ ଡିଲେଶ୍ୱର।
ବ୍ଲକରୁ ଡାକଲେ ଆଉ କହିଲେ 5 ଜଣ ଗ୍ରୁପ କର, କୁକୁଡ଼ା ଦେମୁ ଆଉ ଚାଷ କରିବ ବୋଲିକିରି କହିଲେ। ଆଉ କୁକୁଡ଼ା ଏଇଟା ଦେଇଛନ୍ 25ଟା ଲେଖା ଆମକେ 5 ଜଣକେ ଦେଇଥିଲେ। ସରକାର ଭଲ ଯୋଜନା ଗୋଟେ କରିଛନ୍। ଆମେ ହ୍ୟାଣ୍ଡିକ୍ୟାପ୍ ପାର୍ଟି ଭଲ ଚଲି ବି ପାରୁଛୁଁ, ଇନକମ୍ ବି କରିପାରୁଛୁଁ।
ପୂର୍ବରୁ ଜମିବାଡ଼ି ନଥିବାରୁ ଅନ୍ୟ ଲୋକଙ୍କ ଜମିରେ ଚାଷ କରି ପେଟ ପୋଷୁଥିଲେ। ହେଲେ ଏବେ ଆଉ ସେ ଚିନ୍ତା ନାହିଁ। କୁକୁଡ଼ା ପାଳନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେପଟେ ଦିବ୍ୟାଙ୍ଗକୁ ସ୍ୱାବଲମ୍ବୀ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ଏମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇଟା ଆମ ଡିପାର୍ଟମେଣ୍ଟର ଉଦ୍ୟମ ହେଇଛି ଏବଂ ଏହାକୁ LIT ବୋଲି କହୁଛନ୍ତି, ଲୋ ଇନପୁଟ୍ ଟେକ୍ନୋଲୋଜି। ଜଣେ ଭିନ୍ନକ୍ଷମ ଘରେ ବସିକି କିଛି କରିପାରିବ, ସେଇଥିପାଇଁ ସରକାରଙ୍କର ଏଇଟା ନୂଆ ଯୋଜନା।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି ବାତ୍ୟା ଫନି। ଏଥିରେ ଜିଲ୍ଲାରେ ବିଶେଷ ଭାବରେ ନଷ୍ଟ ହୋଇଛି ନଡ଼ିଆ ଚାଷ। ବ୍ୟାପକ ପରିମାଣର ନଡ଼ିଆ ଗଛ ନଷ୍ଟ ହୋଇଥିବାରୁ ଚାଷୀ ଏବେ ଚିନ୍ତାରେ। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟାନ ବିଭାଗର ତଦନ୍ତ ଲୋକଙ୍କ ମନରେ କିଛିଟା ଆଶା ସଞ୍ଚାର କରିଛି।
ଯୁଆଡ଼େ ଚାହିଁଲେ ଅଧା ଭଙ୍ଗା ନଡ଼ିଆ ଗଛ, ଗୋଟେ କି ଦୁଇଟା ନୁହେଁ, ତା ପୁଣି ହଜାର ହଜାର ସଂଖ୍ୟାରେ। ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକର ଦୃଶ୍ୟ। ବାତ୍ୟା ଫନିକୁ ମାସେ ବିତିଲାଣି। ବାତ୍ୟାରେ ଜିଲ୍ଲାର ପ୍ରାୟ 70 ଭାଗରୁ ଅଧିକ ନଡ଼ିଆ ଗଛ ନଷ୍ଟ ହୋଇଛି। ସରକାର କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ଘୋଷଣା କରିଥିଲେ ବି ତାହା ଯଥେଷ୍ଟ ନୁହେଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ବିଶେଷ ସୂତ୍ରରୁ ଆମ ନଡ଼ିଆ ଗଛରେ ବେଶୀ ଚାଷୀମାନେ ଉପକୃତ ହୁଅନ୍ତି। ଯଦି ପୁରା କୌଣସି ନଡ଼ିଆ ଗଛ ଆଉ ନାହିଁ, ଯିଏ ବି ଅଛି ସେ କିଛି କାର୍ଯ୍ୟକାରୀ ହେଇପାରିବନି। ଯେଉଁ 500 ଟଙ୍କା ସରକାର ଘୋଷଣା କରିଛନ୍ତି, ଏଥିପ୍ରତି ଯଦି ଟିକେ ଆଉ କିଛି ବଢ଼ାନ୍ତେ, ଏଇଟା ଆମେ ଭାବୁଛି ଭଲ ହୁଅନ୍ତା।
ଏ ସମୟରେ ତ ପୁରା ଆସିଲା, ଧୂଆଁ ହେଇକିରି ସବୁଆଡ଼େ ଯାକ ଭାଙ୍ଗି ଭୁଙ୍ଗି ଦେଲା, ଘର ଚାଳ ଆଜବେଷ୍ଟ ସବୁ ଉଡ଼େଇ ଦେଲା। ମୁଖ୍ୟତଃ ଆମେ ଚାଷୀବନ୍ଧୁ ଲୋକ ନଡ଼ିଆ ଗଛ ଉପରେ ନିର୍ଭର କରି ଚଳୁ। ଆମର ଯେଉଁ 100-150 ନଡ଼ିଆ ଗଛ ସବୁ ତକ ଧୂଳିସାତ କରିଦେଲା। ସରକାର ଯେଉଁ ଭଳିଆ ସାହାଯ୍ୟ କହିଛନ୍ତି, କ'ଣ 25 ଗଛ ଆମେ ଶୁଣୁଛୁ, ଯେଉଁ 500 ଟଙ୍କା ଲେଖା କହିଛନ୍ତି, ସିଏ କୁଆଡ଼ିକି ହେବ?
ଏବେ ବାତ୍ୟା ପରର ସ୍ଥିତି ଅନୁଧ୍ୟାନ କରିବାକୁ ଗାଁରେ ପହଞ୍ଚିଛନ୍ତି ଉଦ୍ୟାନ କୃଷି ବିଭାଗର ଅଧିକାରୀ। ଖରା ତରାରେ ବୁଲି ଲୋକଙ୍କ କ୍ଷୟକ୍ଷତି ବୁଝିବା ସହ ଉଦ୍ୟାନ କୃଷିରେ କ୍ଷୟକ୍ଷତି ଆକଳନ କରିଛନ୍ତି। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତଙ୍କୁ ଗାଇଡଲାଇନ ଅନୁସାରେ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଉଦ୍ୟାନ କୃଷି ଅଧିକାରୀ କହିଛନ୍ତି।
ଓଭରସର ହର୍ଟିକଲଚର ଏକ୍ଜିକ୍ୟୁଟିଭ ୱାର୍କର ଯେଉଁ ସବୁ ଅଛନ୍ତି, ସମସ୍ତେ ଖରାରେ ଦେହ ଖରାପ ହେଲେ ବି ୱାର୍ ଫୁଟେଜରେ ଆମେ କାମ କରୁଛୁ। ଆଉ ଦିନେ 2 ଦିନ ଭିତରେ ସବୁ ବେନିଫିସିଆରୀ ପ୍ରାୟ କଭର କରିଦେବୁ ଆଉ ରାଜ୍ୟ ସରକାରଙ୍କୁ ଆମେ ଆମର ଦେଇଦେବୁ ଆକଳନ ସବୁ। ତାପରେ ରାଜ୍ୟ ସରକାର ଯାହା ଯେମିତି ଡିସାଇଡ଼୍ କରିବେ, ସେ ଅନୁସାରେ ସେ ବେନିଫିସିଆରୀମାନଙ୍କୁ ଦେବେ।
ବାତ୍ୟାରେ ପ୍ରଭାବିତ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ସହ ନୂତନ ଚାରା ପ୍ରଦାନ କରିବାକୁ ଦାବି ହୋଇଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ା ଗାଁର ତନ୍ତୀ ପରିବାର ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରି ଏମାନେ ବେଶ୍ ଖୁସି। ରଥଯାତ୍ରା ପାଖେଇ ଆସୁଥିବାରୁ ତନ୍ତ କାରିଗରମାନେ ଲାଗିପଡ଼ିଛନ୍ତି ଜଗନ୍ନାଥଙ୍କ ବସ୍ତ୍ର ତିଆରି କାମରେ। ମହାପ୍ରଭୁଙ୍କ ପାଇଁ ତିଆରି କରୁଛନ୍ତି ମନଲୋଭା ସୁନ୍ଦର ସୁନ୍ଦର ବସ୍ତ୍ର।
ପାଖେଇ ଆସିଲାଣି ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା।
ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ା ଗାଁ। ଗାଁର 20 ତନ୍ତୀ ପରିବାର ଆଖିରେ ଏବେ ନିଦ ନାହିଁ। ପରିବାରର ସମସ୍ତେ ଲାଗି ପଡ଼ିଛନ୍ତି ପ୍ରଭୁଙ୍କ ବସ୍ତ୍ର ତିଆରି କାମରେ। ତିଆରି କରୁଛନ୍ତି ବହୁ ସୁନ୍ଦର ସୁନ୍ଦର ପାରମ୍ପରିକ ବସ୍ତ୍ର। ପତନୀ, ନେତ ଖଣ୍ଡୁଆ ଓ ବିଭିନ୍ନ ଅଙ୍ଗବସ୍ତ୍ର ସହ ଗୀତଗୋବିନ୍ଦ ପାଟବସ୍ତ୍ର ଆଦି ତିଆରି କରୁଛନ୍ତି। ବାଇଟ୍।
ପାରିଶ୍ରମିକ ପଚାରୁଛନ୍ତି, ଏଇଟା ତ ପାରିଶ୍ରମିକ ଆମେ କିଛି ଚାହୁଁନୁ। ଆମେ ଯେତେବେଳେ ଜଗନ୍ନାଥଙ୍କ ସେବା କରି ଆସୁଛୁ ବହୁତ ଖୁସି। ଆଉ ଆମକୁ ଏତିକି ଖୁସି ଲାଗେ ଯେ ଆମ ହାତ ତିଆରି ବସ୍ତ୍ର ଜଗନ୍ନାଥ ନିଜେ ପରିଧାନ କରନ୍ତି। ଆଉ ଏଇ ହାତ ତିଆରି ବସ୍ତ୍ର ଯେତେବେଳେ ପିନ୍ଧି ସେ ରଥାରୂଢ଼ ହୁଅନ୍ତି, ଆମେ ପାରିଶ୍ରମିକ ସେଇଠୁ ପାଇଯାଉ ଆଉ ଦିନ ରାତିର ଅନିଦ୍ରା ସେଇଠି ହିଁ ଲାଭ କରିଯାଉ।
ରଥ ଟାଇମ୍ ଆସିଲେ ଆମକୁ ରାତିରେ ନିଦ ହୁଏନି କି ଦିନରେ ଭୋକ ହୁଏନି ଠାକୁରଙ୍କ ପାଇଁ କି ଲୁଗା ବୁଣିକି ଦେବା ପାଇଁ। ଯେତେବେଳେ ଠାକୁର ରଥରେ ଆମ ଲୁଗା ପିନ୍ଧିକି ରତ୍ନବେଦୀରେ ବସନ୍ତି, ଆମକୁ ବହୁତ ଖୁସି ଲାଗେ।
ରାଉତପଡ଼ାର ଏହି ତନ୍ତ କାରିଗରଙ୍କୁ 1990 ମସିହାଠାରୁ ରଥଯାତ୍ରା ସମୟରେ ବସ୍ତ୍ର ତିଆରି ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅନୁମତି ଦେଇଥିଲା। ରଥଯାତ୍ରାର 6 ମାସ ପୂର୍ବରୁ ଏହି କାରିଗରମାନେ ଜଗନ୍ନାଥଙ୍କ ବସ୍ତ୍ର ତିଆରିରେ ଲାଗି ପଡ଼ନ୍ତି। ପରିଶ୍ରମ ଓ ପାରିଶ୍ରମିକ ବାହାରେ ଠାକୁରଙ୍କ ସେବାରେ ନିୟୋଜିତ ହୋଇଥିବାରୁ ଏମାନେ ବେଶ୍ ଆନନ୍ଦିତ।
ଆମ ରାଉତପଡ଼ାରେ ଆମେ 200 ପରିବାର ବୁଣାକାର ପରିବାର ଅଛି। ସେଥିରୁ 20-25 ପରିବାର ମାନେ ପରିବାର ସହ ଆମେ ମହାପ୍ରଭୁଙ୍କ ସେବା କରୁଛୁ। ପାରମ୍ପରିକ ଅନୁସାରେ ମହାପ୍ରଭୁଙ୍କର ବର୍ଷ ସାରା ଯେତେ ପର୍ବପର୍ବାଣୀ ଅଛି, ଏମିତିକି ନବକଳେବରଠୁ ଆରମ୍ଭ କରି ଓଢ଼ଣ ଷଷ୍ଠୀ, ବଡ଼ସିଂହାର ବେଶ, ଦିନବେଳା ମହାପ୍ରଭୁଙ୍କର ପାଟବସ୍ତ୍ର, ସବୁ ପାରମ୍ପରିକ ଅନୁସାରେ ଆମେ ବର୍ଷ ସାରା ଯୋଗାଇ ଆସୁଛୁ ମହାପ୍ରଭୁଙ୍କର। ଏବଂ ୟା ଦ୍ୱାରା ଯାହା ପାରିଶ୍ରମିକ ମିଳୁଛି ତାକୁ ଭ୍ରୂକ୍ଷେପ ନ କରିକି ସେବା ହିସାବରେ ଧରି ଆସୁଛୁ ଆମେ। ଆଉ
ରଥଯାତ୍ରା ଆସିଲେ ଦିନ ରାତି ଏକ କରିଦିଅନ୍ତି ବେଗୁନିଆ ରାଉତପଡ଼ା ଗାଁର ଏହି ତନ୍ତ କାରିଗରମାନେ। ଆଉ ନିଜ ପରିଶ୍ରମକୁ ଭୁଲିଯାଆନ୍ତି ଯେତେବେଳେ ଶ୍ରୀଜୀଉମାନେ ରଥ ଉପରେ ସେମାନଙ୍କ ହାତ ତିଆରି ବସ୍ତ୍ରକୁ ପରିଧାନ କରି ରଥାରୂଢ଼ ହୋଇଥାନ୍ତି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।
ବାତ୍ୟା ଫନିର ମାସେ ପରେ ମଧ୍ୟ ପୁରୀ ସହରର ବିଭିନ୍ନ ଜାଗାରେ 100% ବିଜୁଳି ଯୋଗାଣ ସମ୍ଭବପର ହୋଇନାହିଁ। ଗରମ ଗୁଳୁଗୁଳି ସାଙ୍ଗକୁ ମଶାଙ୍କ ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଏନେ ବିଦ୍ୟୁତ୍ ଯୋଗାଣ ପାଇଁ ଦାବି କରି ବ୍ରହ୍ମଗିରି ରେଣ୍ଢାଗଡ଼ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ବିଭିନ୍ନ ଆଳ ଦେଖାଇ ପ୍ରଶାସନ କାମରେ ବିଳମ୍ବ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେମାନଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ନ ଦେବା ପର୍ଯ୍ୟନ୍ତ ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଶବକୁ ମିଳିଲାନି କାନ୍ଧ। କେନ୍ଦୁଝର ଜିଲ୍ଲା ଘଟଗାଁ ଅନ୍ତର୍ଗତ ମନୋହରପୁର ପଞ୍ଚାୟତର ଖଜୁରୀ ଜୁଆଣି ଗାଁର ଘଟଣା। ଗାଁର ବାଇଧର ନାୟକ ଅନ୍ୟ ସମ୍ପ୍ରଦାୟରେ ବିବାହ କରିଥିବାରୁ ଗାଁ ଲୋକେ ତାଙ୍କୁ ବାସନ୍ଦ କରିଥିଲେ। କିଛିଦିନ ପୂର୍ବରୁ ଅସୁସ୍ଥ ଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ସତ୍କାର ନ ହୋଇ ପଡ଼ି ରହିବାରୁ ଘଟଗାଁ ବିଡିଓଙ୍କ ପାଖକୁ ଖବର ଯାଇଥିଲା। ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ, ୱାର୍ଡ ମେମ୍ବର ଓ ବିଜୁ ଯୁବ ବାହିନୀର ସଦସ୍ୟଙ୍କ ସହାୟତାରେ ତାଙ୍କର ଶବ ସତ୍କାର କରାଯାଇଥିଲା। ଭଦ୍ରକ ଚାନ୍ଦବାଲି ତୋଟାପଡ଼ା ଜେନା ସାହିରେ ଅଗ୍ନିକାଣ୍ଡ। ଜଳିଗଲା 6ଟି ପରିବାରର 13 ବଖରା ଘର। ନିଆଁ ଲାଗି ସମସ୍ତ ଘରକରଣା ସାମଗ୍ରୀ ସମେତ ବାଇକ୍, ସାଇକେଲ ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗଦି ଓ ଚାନ୍ଦବାଲିରୁ ଦମକଳ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିବିପନ୍ନଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ଗାଁ ଲାଇଫ୍କୁ ଏଇଠି ରଖିବା। ନମସ୍କାର।